ଜୟ ମା ମଙ୍ଗଳା। ପ୍ରିୟ ଦର୍ଶକ ବନ୍ଧୁ, ବିରୁନ ଆଣ୍ଡ ଜେଜେମାସ୍ ଲାଇଭ୍ ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତଥର ସଂସ୍କୃତ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ ପଦ୍ୟର ସିତୟା ବନଗମନ ସମ୍ବନ୍ଧରେ କିଛି ଆଲୋଚନା କରିଥିଲେ। ବାକି ଅଂଶତକ ଆଜି ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ ହେଇଛି। ପ୍ରଥମେ ସେଇ ଭଗବାନ ରାମଚନ୍ଦ୍ରଙ୍କ ନାମ ଗୋଟେ ମିନିଟ୍ ରଟନ କରିବା, ତାପରେ ଆମ ବିଷୟବସ୍ତୁକୁ ଯିବା। ରାମୋ ଲକ୍ଷ୍ମଣ ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବନାରୀ। କଥିତ ଅଛି, ରାମ କାହାଣୀ ଗଙ୍ଗା କି ପାଣି। ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କର କାହାଣୀ ଯେତେ ପବିତ୍ର, ଯେପରି ଗଙ୍ଗାର ଜଳ ପବିତ୍ର, ସେହି ପ୍ରକାର ତାହା ପବିତ୍ରମୟ ଅଟେ। ସେ ରାମ ଠାକୁରଙ୍କ କାହାଣୀ, ତାଙ୍କରି ପ୍ରତ୍ୟେକ ପଦାମୃତକୁ ଅନୁସରଣ କଲେ ନିଶ୍ଚିତ ଭାବରେ ପାପମୟ ଜୀବନ ଚରିତାର୍ଥ ହେବ, କୃତାର୍ଥ ହେବ, ସେ ବୈକୁଣ୍ଠକୁ ନିଶ୍ଚିତ ପ୍ରାପ୍ତି ହେବ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆଉ ଦର୍ଶକ ବନ୍ଧୁ, ଆମେ ଗତଥର ଭଗବାନ ରାମ 14 ବର୍ଷ ବନବାସ ଯିବା ପାଇଁ ପିତାଙ୍କର ଆଦେଶ କ୍ରମେ ନିଜର ସହଧର୍ମିଣୀ ପ୍ରିୟତମା ମା ସୀତାଙ୍କୁ କହିସାରିଥିଲେ। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟಂ ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୌବରାଜ୍ୟେ ନିୟୋଜିତ। ହେ ଜାନକୀ, ହେ ମୈଥିଳେ, ଆଜି ମୋର ରାଜସିଂହାସନରେ ଅଭିଷିକ୍ତ ହେବା ପରିବର୍ତ୍ତେ ମୋର ମହାମାନ୍ୟ ପିତାଙ୍କ ମାଧ୍ୟମରେ ତାଙ୍କରି ଦ୍ୱାରା ମୁଁ ସତ୍ୟଫାଶରେ ବାନ୍ଧି ହୋଇ 14 ବର୍ଷ ବନବାସ କରିବି। ମୋର ଅନୁଜ ଭରତ ଏଇ ଦଶରଥ ରାଜାଙ୍କର ଯେଉଁ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବେ। ଏହା ଏହି ପର୍ଯ୍ୟନ୍ତ ଆମେ ଯାଇଥିଲେ। ଏବଂ ସେହି ସମୟରେ ଭଗବାନ ରାମ ମା ସୀତାଙ୍କୁ ଉପଦେଶ ଛଳରେ ପରାମର୍ଶ ଦେଇ କହିଥିଲେ, ବିପ୍ରିୟಂ ନ ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୂଳସ୍ୟ ଚ। କହିଲେ, ହେ ବିଦେହ ରାଜନନ୍ଦିନୀ, ଭରତ ହେଉଛି ଏ ରାଜ୍ୟର ରାଜା ହେବ, ତୁମେ ତାଙ୍କର ପ୍ରଜା, ତେଣୁ ତାଙ୍କ ପ୍ରତି କୌଣସି ପ୍ରକାର ଅପ୍ରିୟ ଭାବ ପରିପ୍ରକାଶ କରିବ ନାହିଁ, କେବେ ତାଙ୍କ ସହିତ ବିପ୍ରିୟ ଭାବ ହେବ ନାହିଁ, ଅପ୍ରିୟତା ଆଚରଣ କରିବ ନାହିଁ। ସେ ରାଜା, ତୁମେ ହେଉଛ ତାଙ୍କର ପ୍ରଜା, ତାଙ୍କ ପ୍ରତି ଅପ୍ରିୟତା ଆଚରଣ କଲେ ଏହା ନିଶ୍ଚିତ ଭାବରେ କୁଶଳ ନୁହେଁ, ଅକୁଶଳ ହୋଇପାରେ। ତେଣୁ ଏ କଥା ଶୁଣି ମା ସୀତା ଭଗବାନ ରାମଙ୍କ ଉପରେ ଅନୁରାଗ ବଶତଃ କିଛି କ୍ରୋଧଭାବ ପ୍ରକାଶ କରିଛନ୍ତି ଏବଂ ମନରେ ଟିକିଏ ତାଙ୍କର କ୍ରୋଧଭାବ ଆସିଛି। ସେ ରାମଚନ୍ଦ୍ରଙ୍କୁ କହିଛନ୍ତି, ହେ ପ୍ରଭୁ ରାମ, ଆପଣ ମୋତେ ଏ ପ୍ରକାର ନୀଚ ମନ ସମ୍ଭବ ବୋଲି କେମିତି ଅନୁମାନ କରିପାରିଲେ? ମୁଁ ଭରତ ପ୍ରତି ଅପ୍ରିୟତା ଆଚରଣ କରିବି ବୋଲି ଏ ପ୍ରକାର ଭାବନା ଆପଣଙ୍କ ମନକୁ କେମିତି ଆସିଲା? ଆପଣ ଯଦି ବନକୁ ଯିବେ, ତେଣୁ ମୁଁ ଏଠି ଭରତ ପ୍ରତି ଅପ୍ରିୟତା ଆଚରଣ କରିବି, ଏ ପ୍ରଶ୍ନ ଉଠୁଛି କାହିଁକି? ମୁଁ ତ ହେଉଛି ଆପଣଙ୍କର ସହଧର୍ମିଣୀ, ମୁଁ ତ ହେଉଛି ଆପଣଙ୍କର ଭାର୍ଯ୍ୟା, ମୁଁ ତ ହେଉଛି ଆପଣଙ୍କର ପତ୍ନୀ। ପତ୍ନୀ ଶବ୍ଦର ଅର୍ଥ ପତନାଥ ତାୟତି ପତ୍ନୀ, ଭାର୍ଯ୍ୟା ହେଲା ଭାରୟତି ଭାର୍ଯ୍ୟା, ସ୍ତ୍ରୀ ହେଉଛି ତାରୟତି ସ୍ତ୍ରୀ। ତେଣୁ ମୁଁ ତ ହେଉଛି ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ମୁଁ ଆପଣଙ୍କର ସବୁକିଛି। ତେଣୁ ଆପଣଙ୍କ ସହିତ ବନବାସକୁ ଯିବାର ମୋର ଅଧିକାର ଅଛି, ଆପଣ ମୋତେ ନିଶ୍ଚିତ ଭାବରେ ବନବାସକୁ ସାଙ୍ଗରେ ନେବେ। ତେଣୁ ଭରତ ସହିତ ଅପ୍ରିୟତା ଆଚରଣର ପ୍ରଶ୍ନ ଉଠୁଛି କାହିଁକି? ଏହା କହିବାକୁ ଯାଇ ମା ସୀତା ପୁନଶ୍ଚ କହୁଛନ୍ତି, ହେ ପ୍ରଭୁ ରାମ, ଏ ଦୁନିଆରେ ସମସ୍ତେ ନିଜ ନିଜର କର୍ମଫଳ ଭୋଗ କଲାବେଳେ ସ୍ତ୍ରୀ ହେଉଛି ଏକମାତ୍ର ଯିଏକି ନିଜର କର୍ମଫଳକୁ, ଏ ସ୍ୱାମୀର କର୍ମଫଳକୁ ହିଁ ନିଜେ ଭୋଗ କରିଥାଏ। ତେଣୁ କହିଛନ୍ତି ଯଥାର୍ଥରେ, ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସଂସା ସ୍ୱାନୀ ପୁଣ୍ୟାନ ଭୁଞ୍ଜାନಂ ସ୍ୱସ୍ୱಂ ଭାଗ୍ୟମ ଉପାସତେ। ହେ ପ୍ରଭୁ ରାମ, ମା ବାପା ଭାଇ ଭଉଣୀ ସମସ୍ତେ, ପୁତ୍ର ପୁତ୍ରବଧୂ ସମସ୍ତେ ନିଜ ନିଜର କର୍ମଫଳକୁ ଭୋଗ କରିଥାନ୍ତି। ହେଲେ 16 ନମ୍ବର ଶ୍ଲୋକରେ ଲେଖିଛନ୍ତି, ଭର୍ତ୍ତୃଭାଗ୍ୟ ତୁ ରାଜ୍ୟିକା ପ୍ରାପ୍ନୋତି ପୁରୁଷ ଶ୍ରବ ଅତଚ ଅହମାଦିଷ୍ଟା ବନେ ବସ୍ତବ୍ୟତୁମ ଇତି ଅପି। ହେ ଭରତୁ, ହେ ମୋର ସ୍ୱାମୀ, ଏ ଦୁନିଆରେ ସମସ୍ତେ ନିଜର କର୍ମଫଳ ଭୋଗ କଲାବେଳେ ଭାର୍ଯ୍ୟା, ଯିଏକି ସ୍ତ୍ରୀ, ପତିର କର୍ମଫଳକୁ ବା ସ୍ୱାମୀର କର୍ମଫଳକୁ, ଭାଗ୍ୟଫଳକୁ ଭୋଗ କରିଥାଏ। ତେଣୁ ଆପଣଙ୍କ କର୍ମଫଳ, ଭାଗ୍ୟଫଳକୁ ଭୋଗ କରିବାର ଅର୍ଥ, ଆପଣ ଯେହେତୁ ବନଗାମୀ ହେବେ, ବନବାସୀ ହେବେ, ବନକୁ ଯିବେ, ମୁଁ ଆପଣଙ୍କ ସହିତ ବନବାସୀ ହେବି, ମୁଁ ଆପଣଙ୍କର ଭାଗ୍ୟଫଳକୁ ହିଁ ଭୋଗ କରିବି। ଏଇ କଥା କହି ପୁଣି ପୁନଶ୍ଚ ମା ସୀତା ପ୍ରକାଶ କରି କହୁଛନ୍ତି, ପ୍ରାସାଦଗ୍ରେ ବିମାନେ ବା ବୟାହସଗତେନ ବା ସର୍ବାବସ୍ଥାଗତಂ ଭର୍ତୁ ପାଦଛାୟା ବିଶିଷ୍ୟତେ। ହେ ଭର୍ତୁ, ହେ ମୋର ପ୍ରାଣପ୍ରିୟ ଭଗବାନ ରାମ, ମୋର ସ୍ୱାମୀ, ଆପଣଙ୍କ ପାଦକୁ ଅନୁକରଣ କରି କାୟା ସହିତ କାୟାର ସମ୍ପର୍କ ଯେପରି, ମୁଁ ଆପଣଙ୍କ ସହିତ ବନବାସକୁ ହିଁ ଯିବି। ଆପଣ ଦୁଃଖୀ ହେଲେ ଦୁଃଖୀ ହେବି, ଆପଣ ସୁଖୀ ହେଲେ ସୁଖୀ ହେବି। ଏଇ କଥା ଶୁଣିଲା ପରେ ଭଗବାନ ରାମ ଏଇ ମା ସୀତାଙ୍କୁ ବାରମ୍ବାର ଏଥିରୁ ବିରତି ହେବା ପାଇଁ, ବିଚ୍ୟୁତ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ସର୍ବଶେଷରେ ରାମଚନ୍ଦ୍ର ଯଦି ଦେଖିଲେ କଥା ପ୍ରସଙ୍ଗରେ ହେଉନି, ତେଣୁ କେତେ ଗୁଡ଼ିଏ ବନବାସ ଜନିତ ଦୁଃଖ କଷ୍ଟ କଥା ପ୍ରକାଶ କଲେ ହୁଏତ ପରିବର୍ତ୍ତନ ହେବ, ଏହା ମନୋଭାବରେ ଭାବି ଶ୍ଲୋକ ନମ୍ବର 22ରେ କହିଛନ୍ତି, ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମ କ୍ଷୀର୍ଣ୍ଣେନ ତସ୍ମାତ୍ ଦୁଃଖତରୋ ବନମ୍। କହିଲେ, ହେ ସୀତେ, ଦିନଯାକର କଠିନ କ୍ଳାନ୍ତ ଶ୍ରମ କରି ରାତିରେ ଶୋଇବାକୁ ଗଲାବେଳେ ତୁମର ଶୋଇବା ନିଶ୍ଚିତ ଅସୁବିଧା ହେବ। କାରଣ କେମିତି ଶୋଇବାକୁ ପଡ଼ିବ ତୁମେ ଜାଣିଛ କି? ଗଛ ଶୁଖିଲା ପତ୍ର ଆପେ ଆପେ ଝଡ଼ି ପଡ଼ୁଥିବା କେଞ୍ଚା ବେଙ୍ଗା ଶୁଖିଲା କଣାକୁ ଯାଇ ପତ୍ରକୁ ଏକାଠି କରି ତୁମକୁ ଶୋଇବାକୁ ପଡ଼ିବ। ତେଣୁ ଏହା ନିଶ୍ଚିତ ଭାବରେ ତୁମ ପାଇଁ ଦୁଃଖଦାୟକ ହେବ। ହେ ସୀତେ, ବନବାସ ପ୍ରତି ମନ ନ ବଳାଇ ଏଇ ଅଯୋଧ୍ୟା ରାଜବାଟୀରେ ତୁମେ ରୁହ। 14 ବର୍ଷ କାଲି ପରି ବିତିଯିବ, ପୁନଃ ମୁଁ ଆସିଲେ ଆମେ ଏକାଠି ରହିବା, କିନ୍ତୁ ବନବାସରେ ମନ ବଳାଅ ନାହିଁ। ଏକଥା ଶୁଣି ସୀତା ଅନୁକମ୍ପାମୂଳକ କେବେ ହେଲେ ଏଥିରେ ରାଜି ହେଇନାହାନ୍ତି। ପୁନଶ୍ଚ ଆଉ କେତୋଟି ପ୍ରକାଶ କରିଛନ୍ତି। କହିଲେ, ଉପବାସସ୍ୟ କର୍ତ୍ତବ୍ୟ ଯଥା ପ୍ରାଣିନ ମୈଥିଳେ ଜଟାଭାରସ୍ୟ କର୍ତ୍ତବ୍ୟ ବଳକଳମ୍ବର ଧାରଣମ୍। କହିଲେ, ହେ ସୀତେ, ତୁମକୁ ଅଧିକରୁ ଅଧିକ ଦିନ ଉପାସ ରହିବାକୁ ପଡ଼ିବ। ସେଠାରେ ଆଲୋକର ବ୍ୟବସ୍ଥା ନାହିଁ। ବାତ ଅର୍ଥ ତିମିର, ବାତ ଅର୍ଥ ହେଉଛି ପବନ, ଅଧିକ ପବନ ବହିବ, ତିମିର ଯେ ଅନ୍ଧକାରରେ ଆମକୁ ସେଠି ଜୀବନ ବିତେଇବାକୁ ପଡ଼ିବ। ସେଠି କୌଣସି ପ୍ରକାର ଆଲୋକର ବ୍ୟବସ୍ଥା ନାହିଁ। ବସନ ବଦଳରେ ଆମକୁ ଗଛର ବକଳ ପିନ୍ଧିବାକୁ ପଡ଼ିବ। ଆଉ କେଶବାସର ଆମେ ଉପଯୁକ୍ତ ଯତ୍ନ ନେଇପାରିବା ନାହିଁ। ସୁତରାଂ ସେଠାରେ ଆମକୁ ନିଶ୍ଚିତ ଭାବରେ ଏକ ମୁଣ୍ଡର କେଶର ଅବସ୍ଥା ତାହା ଜଟ ରୂପରେ ପରିଣତ ହେଇଯିବ। ତେଣୁ ଜଟାଭାରକୁ ମଧ୍ୟ ବହନ କରିବାକୁ ପଡ଼ିବ, ଭୋକ ସମ୍ଭାଳିବାକୁ ପଡ଼ିବ, ଉପବାସରେ ରହିବାକୁ ପଡ଼ିବ। ଏମିତିକି ଉପଯୁକ୍ତ ଭାବରେ ଆମେ ଖାଦ୍ୟ ପାନୀୟ ପାଇପାରିବା ନାହିଁ। ନିଜର ସବୁକିଛି ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତ ସୁବିଧା କେବେ ହେଲେ ହେଇପାରିବ ନାହିଁ। ତେଣୁ ଏହାଠୁ ବଳିକି ଦୁଃଖ ଆଉ ବୁଭୁକ୍ଷିତ ଅବସ୍ଥାରେ ମଧ୍ୟ, ଭୋକିଲା ଅବସ୍ଥାରେ ବହୁତ ଦିନ ରହିବାକୁ ପଡ଼ିବ। ଏ ଦୁଃଖ ତୁମେ କେବେ ହେଲେ ସମ୍ଭାଳି ପାରିବ ନାହିଁ। ହେ ସୀତେ, ତୁମେ ଏଥିରୁ ନିବୃତ୍ତ ହୁଅ। ଭଗବାନ ସୀତାରାମଙ୍କର ଏ ପ୍ରକାର କଥା ଶୁଣିଲା ପରେ ମା ସୀତା କହିଛନ୍ତି, ହେ ପ୍ରଭୁ, ମୁଁ କ'ଣ କରିବି ନା ଆପଣଙ୍କର ଯେତେ ଗୁଡ଼ିଏ ଦୁଃଖ କଥା କହିଲେ ସବୁ ଦୁଃଖକୁ ମୁଁ ସହ୍ୟ କରିନେବି। ଯଥୈବ ଭବନେ ପିତୁ ଅଚିନ୍ତୟତି ତ୍ରିଲୋକୀ ଚିନ୍ତୟତି ପତିବ୍ରତମ୍। ତିନି ଲୋକର ତ୍ରିଲୋକୀମାନେ ଯେଉଁ ପ୍ରକାର ଏକମାତ୍ର ଭଗବାନଙ୍କର ପଦାଙ୍କକୁ ଅନୁସରଣ କରନ୍ତି, ମୁଁ ଆପଣଙ୍କ ସହିତ ବନବାସ କରି ଆପଣଙ୍କର ସ୍ନେହ ରୂପକ ପୁରସ୍କାରକୁ ଗ୍ରହଣ କରି ଆପଣଙ୍କ ପଦାଙ୍କକୁ ପତିବ୍ରତ ବ୍ରତ ଧର୍ମକୁ ଅବଲମ୍ବନ କରି ଆପଣ ପଦାଙ୍କକୁ ଅନୁସରଣ କରି ତାକୁ ଲକ୍ଷ୍ୟ କରି ମୋର ସମସ୍ତ ଦୁଃଖକୁ ସୁଖ ପରି ମନେ କରିବି। ଆପଣ ମୋତେ କେବେ ଏଥିରୁ ବଞ୍ଚିତ କରାନ୍ତୁ ନାହିଁ। ଯଦି ଆପଣ ମୋତେ ଏଥିରୁ ବଞ୍ଚିତ କରିବେ, ମୁଁ ନିଶ୍ଚିତ ଭାବରେ କହୁଛି, ବିଷ, ଅଗ୍ନି, ଜଳ ଏ ତିନିଟା ମୋର ମୃତ୍ୟୁର କାରଣ ହେବ। ହେ ପ୍ରଭୁ, ଆପଣ ମୋତେ ଏଥିରୁ କେବେ ହେଲେ ବଞ୍ଚିତ କରାନ୍ତୁ ନାହିଁ। ଏ ଦୁନିଆରେ ତିନି ଜଣ ଦୁଃଖକୁ ସୁଖ ବୋଲି ମନେ କରିଥାନ୍ତି, ଗୋଟେ ଭକ୍ତ, ଗୋଟେ ଦୀନ, ଆଉ ଗୋଟେ ହେଉଛି ପତିବ୍ରତା ନାରୀ। ମୁଁ ପତିବ୍ରତା ନାରୀ, ଆପଣଙ୍କ ଦୁଃଖ ହିଁ ମୋର ସୁଖ ହେବ, ଆପଣଙ୍କ ଦୁଃଖ ହିଁ ମୋ ପାଇଁ ଅତି ଶ୍ରେୟସ୍କର ହେବ। ମୁଁ ଏଣୁ ଅନୁରୋଧ କରୁଛି, ଆପଣ ମୋତେ ଦୟାକରି ସାଙ୍ଗରେ ନିଅନ୍ତୁ। ଏହା କହି ଯେତେବେଳେ ମୃତ୍ୟୁର କାରଣ ବିଷ, ଅଗ୍ନି ଏବଂ ଜଳ ହେବ ବୋଲି କହି ମା ସୀତା ସଂଜ୍ଞାନ ଅବସ୍ଥାରେ ପଡ଼ିଯାଇଛନ୍ତି, ଏ ସମୟରେ ଭଗବାନ ରାମ ଉତ୍ସାହିତ ହୋଇ କ'ଣ କରିଛନ୍ତି ନା ପରିସୂର୍ଯ୍ୟ ବାହୁଭ୍ୟାମ, ନିଜ ଦୁଇ ବାହୁରେ ମା ସୀତାଙ୍କୁ ଉଠେଇ ବସିଛନ୍ତି ଏବଂ ବିଶ୍ୱାସ ହେଲା ଭଳିଆ କଥାବାର୍ତ୍ତା କରି ତାଙ୍କୁ କେମିତି ସଂଯୋଗ କରିଛନ୍ତି ଏବଂ ଭକ୍ତି ନିଜର ବିଶ୍ୱାସ ଆସିଯାଇଛି। ତାଙ୍କର ଯେଉଁ ପରୀକ୍ଷା କରିଥିଲେ ତାଙ୍କ ପାଇଁ, ସେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବଶେଷରେ କହୁଛନ୍ତି, ଆରଭସ୍ୱ ଶୁଭ ଶ୍ରେଣୀ ବନବାସ କ୍ଷମା କ୍ରିୟା, ନେଦାନି ତ୍ୱଦୂତେ ସୀତେ ସ୍ୱର୍ଗୋପି ମମ ରୋଚତେ। ହେ ସ୍ୱୟଂ ସୀତେ, ବର୍ତ୍ତମାନ ବନବାସ ପାଇଁ ଯେତେ ସବୁ ବ୍ୟବସ୍ଥା ତାହା ତମେ ପ୍ରସ୍ତୁତ କରାଅ, ଆରମ୍ଭ କର। ତୁମକୁ ମୁଁ ଏତେ ତୁମ ଉପରେ ପ୍ରୀତ ହେଇଯାଇଛି, ଏତେ ଭଲ ପାଇଛି, ସ୍ୱର୍ଗକୁ ମଧ୍ୟ ତୁମଠାରୁ ମୁଁ ହେୟ ନୀଚ ବୋଲି ମନେ କରୁଛି। ଗୋଟେ ପଟେ ସ୍ୱର୍ଗ, ଗୋଟେ ପଟେ ଯଦି ତୁମେ ରହ, ତେବେ ତୁମେ ରହିଥିବା ପଟକୁ ମୁଁ ନିଶ୍ଚିତ ଗ୍ରହଣ କରିବି, ସ୍ୱର୍ଗ ପଟକୁ ପରିତ୍ୟାଗ କରିବି। ଏହାପରେ ଭଗବାନ ରାମ ମା ସୀତାଙ୍କ ସହିତ ଆଳାପ କରି ବନବାସ ଜନିତ ସମସ୍ତ ଆୟୋଜନ କରି ବନବାସ ଯିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ହଉ, ଆଜି ଏତିକିରେ ଏଇ କାର୍ଯ୍ୟକ୍ରମଟି ମୁଁ ଶେଷ କରିବାକୁ ଯାଉଛି। ଏ ପଦ୍ୟଟି ସମ୍ପୂର୍ଣ୍ଣ ହେଲା। ଆଶା କରୁଛି ଏହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେବ। ଯଦି ଏଥିରୁ କିଛି ତ୍ରୁଟି ବିଚ୍ୟୁତି ହେବା ସନ୍ଦେହ ଥାଏ, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତାହା ନିଶ୍ଚିତ ଭାବରେ ଆପଣଙ୍କର ସନ୍ଦେହକୁ ଦୂରୀଭୂତ କରିବି। ଜୟ ମା ମଙ୍ଗଳା।